ଟ୍ରାନ୍ସକାର୍ଟ ପିଭିଟି ଏଲ୍ଟିଡି ଗାଡ଼ିରୁ ଡକାୟତ କରି ଗିରଫ ହେଲେ 7 ଜଣ ଡକାୟତ। ପ୍ରକାଶ ଯେ ଗତ 11 ତାରିଖରେ ଭବାନୀପାଟଣାରୁ ନୂଆପଡ଼ା ଯାଉଥିବା ସମୟରେ ବେଲପଡ଼ା ନୁନହାଡ଼ଠାରେ ଟ୍ରାନ୍ସକାର୍ଟ ପିଭିଟି ଏଲ୍ଟିଡି ଗାଡ଼ିକୁ ଲିଫ୍ଟ ଦେବା ବାହାନାରେ ଅଟକାଇ ଡ୍ରାଇଭରକୁ ଡରାଇ ଗାଡ଼ିରେ ଥିବା ସମସ୍ତ ଜିନିଷପତ୍ର ନେଇ ଫେରାର ମାରିଥିଲେ। ଲୁଟ୍ ଓ ଖବର ପାଇଁ ଟ୍ରାନ୍ସକାର୍ଟ ପିଭିଟି ଏଲ୍ଟିଡିର ଭବାନୀପାଟଣା ମ୍ୟାନେଜର ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ତଦନ୍ତ କରୁଥିଲେ। ଗତକାଲି 7 ଜଣ ଡକାୟତଙ୍କୁ ନୂଆପଡ଼ା ଜିଲ୍ଲା ଖରିଆରରୁ ଗିରଫ କରିଥିବା ବେଳେ ଆଜି ସମସ୍ତ 7 ଜଣ ଡକାୟତଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ପାଟଣାଗଡ଼ ଏସ୍ଡିପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଡକାୟତମାନଙ୍କଠାରୁ 10ଟି ମୋବାଇଲ, ଗୋଟିଏ ବନ୍ଧୁକ ସହ ବହୁ ସାମଗ୍ରୀ ଜବତ କରାଯାଇଛି। ଡକାୟତମାନେ ବିଭିନ୍ନ ଥାନା ଅଞ୍ଚଳର ହୋଇଥିବାରୁ ସେମାନଙ୍କୁ ଧରିବାରେ ଉକ୍ତ ଥାନାର ଅଧିକାରୀମାନେ ସହଯୋଗ କରୁଥିବାରୁ ଏସ୍ଡିପିଓ ଧନ୍ୟବାଦ ଦେଇଥିଲେ। ଗାଡ଼ି ଓ ଡକାୟତମାନଙ୍କୁ ଶୀଘ୍ର ଧରିବାରୁ ଟ୍ରାନ୍ସକାର୍ଟ ପିଭିଟି ଏଲ୍ଟିଡିର ମ୍ୟାନେଜର ଏସ୍ଡିପିଓଙ୍କ ସହ ପୁଲିସ ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆକ୍ଚୁଆଲି ଭବାନୀପାଟଣାରୁ ବାହାରିକିନା ସବୁଦିନ ସେ ନୂଆପଡ଼ା ରୁଟ୍ରେ ଯାଏ, ପ୍ରାୟ ବାଇପାସ୍ ବେଲଗାଁ ପାଟନାଗଡ଼ ହେଇକିନା ଯାଏ। ତ ସେ ଯେତେବେଳେ ଆସୁଥିଲା, ନୁନହାଟ ବୋଲିକିନା ପାଖେ ବେଲଗାଁ ଆଗକେ, ବେଲପଡ଼ା ଆଗକେ ଟିକେ ଜାଗା ଅଛି, ସେନେ ତାକେ ହାତ ଅଟକେଇକିନା ତ ହେନେ ଲୁଟ୍ କରିକିନା ଗାଡ଼ି, ଡ୍ରାଇଭରର ଫୋନ୍ ସବୁ ନେଇକିନା ପଲେଇଥିଲେ। ଡ୍ରାଇଭର ଫେର୍ ପାଖେ ରେଷ୍ଟୁରାଣ୍ଟ ଗୋଟେ ଅଛି, ସନସାଇନ୍ ରେଷ୍ଟୁରାଣ୍ଟ, ହେନକେ ଯାଇକିନା ହେଲ୍ପ ମାଗିଥିଲା। ଫେର୍ ଡ୍ରାଇଭର ମୋତେ ଫାର୍ଷ୍ଟ କଲ୍ କରିଥିଲା 11:40ରେ। ଫିର୍ ମୁଁ ସାଙ୍ଗେ ସାଙ୍ଗେ ଜଣେଇଥିଲି ଥାନାକୁ। Special thanks to SDPO sir, IIC sir, Sushant sir, सबके ଧନ୍ୟବାଦ ଦଉ, ସବୁ ପୋଲିସ ଷ୍ଟାଫ୍।
ମୁଇଁ ଭବାନୀପାଟଣାରୁ ହବ୍ରୁ ଲୋଡ଼୍ କରି କରି ପିକଅପ୍ ଭ୍ୟାନ୍ ଧରିକରି ଯାଉଥିଲି ନୂଆପଡ଼ା। ନୂଆପଡ଼ା ପାଟନାଗଡ଼ ଦେଇକରି ଆସିଲା ବେଲେ ସେ ନୁନହାଟରେ, ତାର ନୁନହାଟରୁ ଟିକେ ଆଗକେ।
କେନ୍ତାରେ ଅଟକାଲେ?
ପିଲା ଦୁଇଟା ଚାଲି ଚାଲି ଯାଉଥିଲେ, ହାତ ମାରିଲେ। ହାତ ମାରିଲାରୁ ମୁଇଁ ଗାଡ଼ି ସ୍ଲୋ କଲି। ସ୍ଲୋ କଲା।
କେନ୍ତା ହେଲା ତାପରେ ସବୁ ଡିଟେଲ୍ସ?
ତାପରେ ସ୍ଲୋ କଲାକେ ତାପରେ ସେ ପିଲାମାନେ ଆଇଲେ ଆଉ କହିଲେ ମୋତେ ଖରିଆର ଯିବା ପାଇଁ କହିଲେ ଯେ ମୁଇଁ ଯିବି କହିଲାରୁ ତାପରେ ମୋ ଗାଡ଼ି ଚାବି, ମୋବାଇଲ ଘିଚି ନେଲେ। ହଁ, ଚାକୁ ଧରିଥିଲେ ଆଉ ବନ୍ଧୁକ ଧରିଥିଲେ।
11 ତାରିଖ ରାତିରେ ଆମର ଗୋଟେ ଇନସିଡେଣ୍ଟ ହେଲା। ଇକମ୍ ଏକ୍ସପ୍ରେସ୍ ଗୋଟେ ସଂସ୍ଥା ଅଛି, ତାଙ୍କର ଗୋଟେ ହବ୍ ଅଛି ଭବାନୀପାଟଣାରେ। ସେଠୁ ଏମାନଙ୍କର ଯେଉଁ ଟାଇଅପ୍ ଅଛି ଗୋଟେ ସଂସ୍ଥା ସହିତ, କ୍ରାନ୍ତିଧାରା ସହିତ, ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସହିତ। ଏମାନଙ୍କର ଗାଡ଼ି ସବୁଦିନ ଆସେ ଭବାନୀପାଟଣାରୁ ଅପ୍ ଟୁ ନୂଆପଡ଼ା ଯାଏ, ବେଲପଡ଼ା ଭାୟା ଦେଇକି ଯାଏ। 11 ତାରିଖ ରାତି ପ୍ରାୟ 11ଟା ସମୟରେ ତାଙ୍କର ସେଇ ଇ କାର୍ଟ ଭ୍ୟାନ୍, ଯେଉଁ ବୋଲେରୋ ଭ୍ୟାନ୍ଟା ଅଛି, ତାକୁ କିଛି ଆମର ଡକାୟତ ନୁନହାଡ଼ ଯେଉଁ ଗାଁ ଅଛି ତାର ଟିକେ ଆଗରେ 300 ମିଟର ପ୍ରାୟ ଆଗକୁ ତାକୁ ଲୁଣ୍ଠନ କରିକି ନେଇ। ଏ ବାବଦରେ ଆମର ଗୋଟେ ମାମଲା ହେଲା, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ସେ ତଦନ୍ତକାରୀ ଅଧିକାରୀ ଭାବରେ ଆମର ଆଇଆଇସି ଯେ ବେଲପଡ଼ା ଥାନାର ସୁଶାନ୍ତ କୁମାର ଦାସ, ତାଙ୍କର ଅଫିସର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ ହେଲା ଏବଂ ତଦନ୍ତ ସମୟରେ ଅତି ଶୀଘ୍ର କମ୍ ସମୟ ମଧ୍ୟରେ 14 ତାରିଖ ଦିନ, ଘଟଣା ଘଟିଛି 11 ତାରିଖ ଦିନ, 14 ତାରିଖ ଦିନ ଆମେ ଏଥିରେ ସମ୍ପୃକ୍ତ ଥିବା ଡକାୟତ ମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲା କେସ୍ରେ ଆରେଷ୍ଟ କରିଛୁ। 13 ତାରିଖ ଦିନ ଆମର ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା, ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକିରି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।